ଆଜି ବି ତାତିରୁ ନାହିଁ ନିସ୍ତାର, ଆଉ 1 ଡିଗ୍ରୀ ବଢ଼ିବ ପାରଦ, ତତଲା ତାୱାରେ ଭାଜି ହେବ ଓଡ଼ିଶା। ଆଜି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ଛୁଇଁବା ସମ୍ଭାବନା। 16ରୁ ଆସିପାରେ ଗ୍ରୀଷ୍ମ ପ୍ରବାହରେ ପରିବର୍ତ୍ତନ। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଚଳଚଞ୍ଚଳ ରାଜ୍ୟର ମନ୍ଦିର ଓ ମଠ, ଗାଁଠୁ ସହର ସବୁଠି ପଣାର ପସରା। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଏପଟେ ହନୁମାନ ଜୟନ୍ତୀ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି। ସମ୍ବଲପୁରରେ 144 ଧାରା ସତ୍ତ୍ୱେ ବି ଶୋଭାଯାତ୍ରା। ପୋଲସରା ବିଧାୟକ ତଥା ଶ୍ରମମନ୍ତ୍ରୀଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ। ଥାନାରେ ଅଭିଯୋଗ କଲେ ସମ୍ପୃକ୍ତ ମହିଳା। କହିଲେ, ପୋଲିସ ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି ପୂର୍ଣ୍ଣ ଭରସା, ମିଳିବ ନ୍ୟାୟ। ଅଭିଯୋଗକାରିଣୀ ଶାସକ ବିଜେଡ଼ିର ନେତ୍ରୀ ହୋଇଥିବା ସୂଚନା। ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ପାଇଁ ଆସିଲା ଖୁସି ଖବର। ନିୟମିତ ହେବେ 18,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। 6 ମାସ ପରେ ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ନିୟମିତ ଦାବିରେ 13 ଦିନ ଧରି ଧାରଣାରେ ବସିଥିଲା ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଚାଲିଛି ବାବା ଚନ୍ଦନେଶ୍ୱରଙ୍କ ପାଟ ପର୍ବ। ଚନ୍ଦନ ମାଳରେ ଭୂଷିତ ହେଲେ ଭକ୍ତ। ପ୍ରବଳ ଗରମ ସତ୍ତ୍ୱେ ବି 5 ଲକ୍ଷରୁ ଅଧିକ ଭକ୍ତ ଏକତ୍ରିତ। ଏପଟେ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଜମୁଛି ଚୈତି ପର୍ବ। ପୀଠରେ ଦଣ୍ଡପାଟ କରି ମାଙ୍କୁ ଆରାଧନା କରୁଛନ୍ତି ମାନସିକଧାରୀ ପାଟୁଆ।